କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହୋଇଛି ୫୮ତମ ଜାତୀୟ ଓପନ୍ ଆଥେଲେଟିକ୍ ମିଟ୍। ଓଡ଼ିଶା ସମେତ ବିଭିନ୍ନ ରାଜ୍ୟରୁ ୬୦୦ ଖେଳାଳି ଏଥିରେ ଅଂଶଗ୍ରହଣ କରିଛନ୍ତି। ଆଥଲେଟିକ୍ ଫେଡେରେସନ୍ ଏବଂ ଓଡ଼ିଶା ଆଥଲେଟିକ୍ ଆସୋସିଏସନ୍ ମିଳିତ ଭାବେ ଏହି ଚାମ୍ପିଅନସିପକୁ ଆୟୋଜନ କରୁଛି। ୧୦୦ରୁ ଅଧିକ ଜାତୀୟ ରାଜ୍ୟ ଅଫିସିଆଲ ଏହି ମିଟ୍କୁ ପରିଚାଳନା କରୁଛନ୍ତି। ଆଜି ଆଥଲେଟିକ୍ସ ମିଟ୍କୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ୨୮ସେପ୍ଟେମ୍ବର ଯାଏଁ ଚାଲିବ। ଏ ସମ୍ପର୍କରେ ସିଧାସଳଖ ଆଲୋଚନା କରିବା ପାଇଁ ଷ୍ଟାଡିୟମ ପରିସରରେ ରହିଛନ୍ତି ଆମ ପ୍ରତିନିଧି ଦ୍ୱିତୀକୃଷ୍ଣ ବହି। ଦ୍ୱିତୀକୃଷ୍ଣ, ଆଜି ୫୮ତମ ଜାତୀୟ ଓପନ୍ ଆଥଲେଟିକ୍ ମିଟ୍ ଆରମ୍ଭ ହେବାକୁ ଯାଉଛି, କେତେବେଳେ ଏହାର ଉଦ୍ଘାଟନ କରାଯିବ?
ଦେଖନ୍ତୁ, ଆଜି ସକାଳୁ ତ ୭ଟା ବେଳୁ ସବୁକିଛି ଇଭେଣ୍ଟ ଷ୍ଟାର୍ଟ ହେଇଯାଇଛି। ଯଦି ଆମେ ଦେଖିବା ତାହେଲେ ଇଏ କଳିଙ୍ଗ ଷ୍ଟାଡିୟମର ଦୃଶ୍ୟ ଏବଂ ବର୍ତ୍ତମାନ ୪୦୦ ମିଟର ହିଟ୍ ରେସ୍ ଚାଲିଛି। ୟା ପୂର୍ବରୁ ଦୁଇଟି ହିଟ୍ ମାନେ ଆରମ୍ଭ ଶେଷ ହେଇଯାଇଛି, ହିଟ୍ 1 ଏବଂ 2। ଇଏ ହେଉଛି ୩ ନମ୍ବର ହିଟ୍ ଥିଲା। ଏବଂ ସକାଳୁ ଯଦି ଆମେ ଦେଖିବା ତାହେଲେ 1500 ମିଟର ହିଟ୍ ଡେକାଥଲନର ତାର ଖେଳ ମଧ୍ୟ ଆରମ୍ଭ ହୋଇଯାଇଛି, ଡିସ୍କସ୍ ଥ୍ରୋ ଆରମ୍ଭ ହୋଇଯାଇଛି, ସେପଟେ ସର୍ଟଫୁଟ୍ ମଧ୍ୟ ଆରମ୍ଭ ହୋଇଯାଇଛି। ଆଜି ଆମେ ଯଦି ସକାଳୁ ଦେଖିବା ତାହେଲେ ୧୦ଟା ପର୍ଯ୍ୟନ୍ତ ଖେଳ ଚାଲିବ ଫାର୍ଷ୍ଟ ହାଫ୍ରେ ଏବଂ ସେକେଣ୍ଡ ହାଫ୍ରେ ପୁଣି ଆଉଥରେ ଖେଳ ଚାଲିବ। ତ ଏଭଳି ଭାବରେ କଣ୍ଟିନ୍ୟୁ ଖେଳ ଚାଲିବ। ଏବଂ ଆଜି ଯଦି ଆମେ ଦେଖିବା ତାହେଲେ ଓଡ଼ିଶା ତରଫରୁ ସବୁଠୁ ଯିଏ ଷ୍ଟାର ଅମିୟ ମଲ୍ଲିକ, ସେ ମଧ୍ୟ 100 ମିଟର ହିଟ୍ରେ ଦୌଡ଼ିଛନ୍ତି, ପ୍ରଥମ ହୋଇଛନ୍ତି ହିଟ୍ ରେସ୍ରେ ସେ। ଏବଂ ତା ଛଡ଼ା ଅନ୍ୟାନ୍ୟ ଯେଉଁ ଓଡ଼ିଶାର ଖେଳାଳିମାନେ ଅଛନ୍ତି ସେମାନେ ମଧ୍ୟ ଏଠି ଭାଗ ନେବେ। ଏବଂ ସବୁଠୁ ବଡ଼ ଆଟ୍ରାକ୍ସନ ହେଉଛି କି ଅର୍ପିନ୍ଦର ସିଂ, ଯିଏ ଏସିଆଡ୍ ଗେମ୍ରେ ଏଥର ଏସିଆନ୍ ଆଥଲେଟିକ୍ରେ ଯିଏ ଜିତିଛନ୍ତି ଟ୍ରିପଲ ଜମ୍ପରେ ସ୍ୱର୍ଣ୍ଣ, ସେ ମଧ୍ୟ ଆସିଛନ୍ତି, ଯଦିଓ ଆଜି ତାଙ୍କର ଖେଳ ନାହିଁ। ଏବଂ ଏଠି ଆମେ ଆଶା କରିଥିଲୁ କି ଦୁତି ଚାନ୍ଦଙ୍କ ଭଳି ବଡ଼ ବଡ଼ ଖେଳାଳି ଏଠି ଭାଗ ନେବେ ଏବଂ ସମସ୍ତଙ୍କ ମନ ଜିଣି ନେବେ, କିନ୍ତୁ ସେମିତି କିଛି ନାହିଁ। ବହୁତ କମ୍ ଖେଳାଳି ଯେଉଁମାନେ କି ସ୍ୱର୍ଣ୍ଣ ଏବଂ ରୌପ୍ୟ କାଂସ୍ୟ ଜିତିଛନ୍ତି ସେମାନେ ଏଠିକି ଆସିଛନ୍ତି, ତଥାପି ସେମାନଙ୍କ ଖେଳ ସେମାନେ ଦେଖେଇବେ। ତ ବର୍ତ୍ତମାନ ଗୋଟେ ଇଭେଣ୍ଟ ଚାଲିଛି, ଡେକାଥଲନର ଡିସ୍କସ୍ ଥ୍ରୋ ଚାଲିଛି। ତ ଆମେ ଆଶା କରିବା ଯୋଉ ହିଟ୍ ରାଉଣ୍ଡରେ ଅଛି, ହିଟ୍ ରାଉଣ୍ଡ ସବୁ ଠିକଠାକ ହେବ। କିନ୍ତୁ ସକାଳୁ ଆମେ ଯାହା ଆଜି ଦେଖିଛୁ ଅନେକ ପିଲା ମାନେ ଟିକେ କ୍ରାମ୍ପର ସିଚୁଏସନ ତାଙ୍କ ପାଖରେ ରହୁଛି। ଏଠି ଡେକାଥଲନର ଲଙ୍ଗ ଜମ୍ପ ଚାଲିଥିଲା, ଅନେକ ପିଲାଙ୍କ ପାଖରେ, ଖେଳାଳିଙ୍କ ପାଖରେ କ୍ରାମ୍ପ ଆସିଯାଇଥିଲା। ସେଭଳି 100 ମିଟରରେ ମଧ୍ୟ କିଛି ପିଲାଙ୍କୁ କ୍ରାମ୍ପ ଆସିଥିଲା। ତ ସବୁକିଛି ଠିକଠାକ ରହିଲେ ଖେଳ ମଧ୍ୟ ପୁରା ଭଲ ଭାବରେ ଚାଲିବ। ଏବଂ ଆମେ ଆଶା କରିବା କି ଯୋଉ ଖେଳାଳିମାନେ ଏଠି ଆସିଛନ୍ତି କିଛି ନୂଆ ରେକର୍ଡକୁ ସେମାନେ ସୃଷ୍ଟି କରନ୍ତୁ। ମଧ୍ୟ ସବୁଠୁ ବଡ଼ କଥା ହେଉଛି କମ୍ପିଟିସନ ଆଗ ଭଳି ଆଉ ନାହିଁ, ଆହୁରି କଠିନ ହେଇଯାଇଛି। 100 ମିଟରରେ ଆପଣଙ୍କୁ ଆଗକୁ ଯିବା ପାଇଁ ହେଲେ 10 ସେକେଣ୍ଡ ପାଖାପାଖି ଆପଣଙ୍କୁ ପରଫର୍ମାନ୍ସ ଦେବା ପାଇଁ ପଡ଼ିବ। ଏବଂ ସେଇଭଳି ଭାବେ ଯେହେତୁ ଇଣ୍ଟରନ୍ୟାସନାଲି ବହୁତ ଟଫ୍ କଣ୍ଟେଷ୍ଟ ହେଉଛି, ବଡ଼ ବଡ଼ ଖେଳାଳି ଆସୁଛନ୍ତି, ସେଇଥିପାଇଁ ଜାତୀୟ ଏଇ ଯୋଉ ଓପନ୍ ଚ୍ୟାଲେଞ୍ଜ ଅଛି ଏଠି ପ୍ରକୃତରେ ଇଣ୍ଟରନ୍ୟାସନାଲି ଖେଳ ଦେଖେଇବା ପାଇଁ ବୋଲି ପ୍ରକୃତରେ ଏଠି ଚୟନକର୍ତ୍ତାମାନେ ବସିଛନ୍ତି। ଯେଉଁମାନେ ଭଲ ପରଫର୍ମାନ୍ସ କରିବେ ସେମାନଙ୍କୁ ଆଗକୁ ଯିବା ପାଇଁ ସୁଯୋଗ ମିଳିବ ଏବଂ ଯେଉଁମାନେ ଟାଇମିଂ ପରଫେକ୍ଟ କରିବେ ସେମାନଙ୍କୁ ମଧ୍ୟ ଆଗକୁ ଯିବା ପାଇଁ ସୁଯୋଗ ମିଳିବ। ଆମେ ଯଦି ଦେଖିବା ତାହେଲେ 100 ମିଟର ହଉ କିମ୍ବା ଜାଭେଲିନ୍ ହଉ କିମ୍ବା ସର୍ଟଫୁଟ୍ ହଉ, ଡିସ୍କସ୍ ହଉ, ଟ୍ରିପଲ ଜମ୍ପ ହଉ, ଏ ସବୁଥିରେ ଆଗରୁ ବହୁତ ଢିଲା ଥିଲା ଏବଂ କମ୍ ପରଫର୍ମାନ୍ସରେ ବି ଆପଣ ଇଣ୍ଟରନ୍ୟାସନାଲି ଆଗକୁ ଯାଇପାରୁଥିଲେ, ବଡ଼ ବଡ଼ ଗେମ୍ରେ ଆପଣ ସୁଯୋଗ ମିଳୁଥିଲା। କିନ୍ତୁ ଏଥର ଆଉ ସେମିତି ନାହିଁ। ଅଟୋମେଟିକ୍ ଏଠି ଯୋଉ ଆଥଲେଟ୍ସ ମାନେ ଆସିଛନ୍ତି ସେମାନେ ପୁରା ମାନେ ପ୍ରସ୍ତୁତ ହେଇକି ଆସିଛନ୍ତି। ତ ଗୋଟେ ପ୍ରକାର ଚ୍ୟାଲେଞ୍ଜ ଏଠି ପୁରା ସୃଷ୍ଟି ହେଇଛି ଯେ ଆମେ କେମିତି ସବୁଠୁ ଭଲ ପ୍ରଦର୍ଶନ ଆମେ କରିପାରିବା।
ବର୍ତ୍ତମାନ ସମୟରେ ଯେଭଳି ଭାବରେ କମ୍ପିଟିସନ ଟଫ୍ ହେବାରେ ଲାଗିଲାଣି, ସେଥିପାଇଁ ଭଲ ପ୍ରଦର୍ଶନ କରିବାକୁ ପଡିବ ଏବଂ ସେମାନଙ୍କ ପାଇଁ ଗୋଟିଏ ଭଲ ସୁଯୋଗ ମଧ୍ୟ ଯେ ଓପନ୍ ଚାମ୍ପିଅନସିପ୍ ଆଥଲେଟିକ୍ ମିଟ୍ ଏଠାରେ ରହିଛି, ଏଠାରେ ସେମାନେ କିଭଳି ଭାବରେ ତାଙ୍କର ପ୍ରଦର୍ଶନ କରିବେ। ଆଜି ସନ୍ଧ୍ୟା ୬ଟାରେ ମଧ୍ୟ ରହିଛି ଉଦ୍ଘାଟନୀ ଉତ୍ସବ। ଏହା ଉପରେ ନଜର ରଖିଥାନ୍ତୁ ଦ୍ୱିତୀୟ। ପରବର୍ତ୍ତୀ ସମୟରେ ଆମେ ଆପଣଙ୍କ ପାଖକୁ ପୁଣି ଫେରିବୁ। ବହୁତ ବହୁତ ଧନ୍ୟବାଦ। ସିଧାସଳଖ ଏ ପ୍ରସଙ୍ଗରେ ଆଲୋଚନା କରୁଥିଲେ ଆମେ ପ୍ରତିନିଧି ଦ୍ୱିତୀକୃଷ୍ଣ।